ବିଷାକ୍ତ ମଦ ପରି ଏବେ କଫ୍ ସିରପ୍ ନେଇପାରେ ଜୀବନ। ଘାତକ ହୋଇପାରେ ଏହି ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ସିରପ୍। ଅପମିଶ୍ରିତ କଫ୍ ସିରପ୍ ପାଇଁ ଜୀବନ ପ୍ରତି ବିପଦ ବଢ଼ିଯାଇଛି। ନିଶା ପାଇଁ ବହୁତ ନିଶାଡ଼ି ଏବେ କଫ୍ ସିରପକୁ ବିକଳ୍ପ ଭାବେ ଭାବିଛନ୍ତି। ଏହାକୁ ସେବନ କଲେ ସ୍ୱାସ୍ଥ୍ୟ ଖରାପ ହୋଇଯିବ। ତେବେ ରାଜଧାନୀରୁ ନିକଟରେ ଦୁଇ ଜଣ ଏହି ବେପାରୀଙ୍କୁ ଗିରଫ କରିଛି ପୋଲିସ। ସେମାନେ ନୟାଗଡ଼ ଜିଲ୍ଲାର ଦିଲ୍ଲୀପ ବରାଡ଼ ଓ ଆଶିଷ କୁମାର ସାହୁ ବୋଲି ଜଣାପଡ଼ିଛି। ମଞ୍ଚେଶ୍ୱରରେ ରହି ଏମାନେ ଏହି କଫ୍ ସିରପ୍ ବେପାର କରୁଥିଲେ। ସେମାନଙ୍କ ସହ ଜଣେ ଔଷଧ ବ୍ୟବସାୟୀ ଏହି କଫ୍ ସିରପକୁ ନୟାଗଡ଼ ଚାଲାଣ କରୁଥିଲା। ତେବେ ଏହି ସିରପକୁ ନିଶାଡ଼ିମାନେ ମଦ ବଦଳରେ ବ୍ୟବହାର କରୁଥିଲେ। କମ୍ ଦାମରେ ଫୁଲ୍ ନିଶା ହେଉଥିବାରୁ ଏହାକୁ ବ୍ୟବହାର କରାଯାଉଥିବା କୁହାଯାଇଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।